ଜ୍ୟାମିତିର ଦ୍ୱିତୀୟ କାଲାଂଶକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ କୋଣ ସମ୍ବନ୍ଧରେ ଆଲୋଚନା କରିବା। କୋଣ ତିନୋଟି ପୃଥକ ବିନ୍ଦୁ ABC ଯଦି ଏକ ସରଳରେଖାରେ ଅବସ୍ଥିତ ହୁଅନ୍ତି, ତେବେ BA ଓ BC ରଶ୍ମିଦ୍ୱୟର ସଂଯୋଗକୁ କୋଣ କୁହାଯାଏ। ଏହାକୁ ABC ସଂକେତ ଦ୍ୱାରା ଲେଖାଯାଏ ଏବଂ ABC କୋଣ ବୋଲି ପଢ଼ାଯାଏ। ଆମେ ଚିତ୍ରରେ ଦେଖିପାରୁଥିବା ABC, ଏହା BA ଓ BC ରଶ୍ମିକୁ ନେଇ ଗଠିତ। ବିକୁ ABCର ଶୀର୍ଷବିନ୍ଦୁ କୁହାଯାଏ। BA ଓ BC ରଶ୍ମିଦ୍ୱୟକୁ ABCର ବାହୁ ବୋଲି କୁହାଯାଏ। କୋଣର ଅନ୍ତର୍ଦେଶ, ଇଣ୍ଟେରିୟର ଓ ଏକ୍ସଟେରିୟର ଅଫ୍ ଏଙ୍ଗଲ। BCର ଏ ପାର୍ଶ୍ୱ ଓ BAର ସି ପାର୍ଶ୍ୱର ବିନ୍ଦୁମାନଙ୍କୁ ନେଇ କୋଣର ଅନ୍ତର୍ଦେଶ ଗଠିତ। ABCର ଅନ୍ତର୍ଦେଶ ଓ BA BCର ରଶ୍ମିରେ ନଥିବା ବିନ୍ଦୁମାନଙ୍କୁ ନେଇ ABCର ବହିର୍ଦେଶ ଗଠିତ। କୋଣର ମାପ ପ୍ରୋଟ୍ରାକ୍ଟର ସାହାଯ୍ୟରେ। ଯଦି କୋଣର ପରିମାଣ 0ରୁ ବଡ଼ ଓ 180ରୁ ସାନ ହୁଏ, ତେବେ ଲବ୍ଧ ପରିମାଣକୁ କୋଣର ଡିଗ୍ରୀ ମାପ କୁହାଯାଏ। ଠିକ୍ ସେହିପରି ଆମେ ଯଦି ABCର କୋଣକୁ 1 ଡିଗ୍ରୀ ନେବା, ଏହାକୁ ABC, major angle ABC ସମାନ 1 ଡିଗ୍ରୀ ବୋଲି ଧରାଯାଏ ଓ 1 ଡିଗ୍ରୀ ସମାନ 60 ମିନିଟ୍ ଓ 1 ମିନିଟ୍ ସମାନ 60 ସେକେଣ୍ଡ। କୋଣର ପରିମାଣକୁ 0ରୁ ବଡ଼ ଓ ପାଇରୁ ସାନ ହେଲେ ଲବ୍ଧ ପରିମାଣକୁ ରେଡ଼ିଆନ୍ ମାପ କୁହାଯାଏ। ରେଡ଼ିଆନ୍, ପାଇ ରେଡ଼ିଆନ୍ ସମାନ 180 ଡିଗ୍ରୀ। ପାଇର ମୂଲ୍ୟ ଆସନ୍ନ ମାନ ହେଉଛି 3.1415। କୋଣର ସମଦ୍ୱିଖଣ୍ଡକ, ଏଙ୍ଗଲ ବାଇସେକ୍ଟର। ABCର ଅନ୍ତର୍ଦେଶରେ ପି ବିନ୍ଦୁ ଅବସ୍ଥିତ। ଅନ୍ତର୍ଦେଶରେ ଯଦି ପି ବିନ୍ଦୁ ରହିବ, ତେବେ ମେଜର ଏଙ୍ଗଲ ABP ଓ ମେଜର ଏଙ୍ଗଲ PBC ହୁଏ, ତେବେ BPକୁ ABCର ସମଦ୍ୱିଖଣ୍ଡକ କୁହାଯାଏ। ଏ ଜାଗାରେ ମେଜର ଏଙ୍ଗଲ ABC ଓ ମେଜର ଏଙ୍ଗଲ PBC ସମାନ half of major angle ABC ହୁଏ। ତାପରେ ଜାଣିବା ବିଭିନ୍ନ କୋଣ। ସୂକ୍ଷ୍ମ କୋଣ 90 ଡିଗ୍ରୀ ଯଦି କମ୍ ହେବ, ତାକୁ ସୂକ୍ଷ୍ମ କୋଣ କହିବା। ସମକୋଣ 90 ଡିଗ୍ରୀ ସହ ସମାନ ହେଲେ ତାକୁ ସମକୋଣ କହିବା ଏବଂ ସ୍ଥୂଳ କୋଣ 90 ଡିଗ୍ରୀରୁ ଅଧିକ ହେଲେ ସ୍ଥୂଳ କୋଣ କହିବା। ଦୁଇ କୋଣ ମଧ୍ୟରେ ସମ୍ପର୍କ। ଯଦି ଅନୁପୂରକ କୋଣକୁ ନେବା, ଦୁଇଟି କୋଣର ପରିମାଣ ସମଷ୍ଟି ଯଦି 90 ଡିଗ୍ରୀ ହେବ, ତେବେ ସେମାନେ ପରସ୍ପର ଅନୁପୂରକ ଅଟନ୍ତି। ଯଦି 20 ଡିଗ୍ରୀ ହୁଏ, ତେବେ ଅନ୍ୟଟି 90ରୁ 20 ଗଲେ 70 ଡିଗ୍ରୀ ହେବ। ଗୋଟିଏ କୋଣ ଯଦି ଆମେ ଏକ୍ସ ନେବା, ତେବେ ଅନ୍ୟଟିକୁ ଆମେ 90ରୁ ଏକ୍ସ ବିଯୋଗ କଲେ ସେଇ ଡିଗ୍ରୀଟା ହେବ। ତାପରେ ପରିପୂରକ କୋଣ। ଦୁଇଟି କୋଣର ପରିମାଣ ସମଷ୍ଟି ଯଦି 180, ତେବେ ଗୋଟିଏ କୋଣ ଏକ୍ସ ହେଲେ ଅନ୍ୟଟି 180 ଡିଗ୍ରୀ ମାଇନସ୍ ଏକ୍ସ ହେବ। ସନ୍ନିହିତ କୋଣ। ସନ୍ନିହିତ କୋଣ, ଦୁଇଟି କୋଣ ସନ୍ନିହିତ ହେଲେ ସେମାନଙ୍କର ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ ରହିବ, ଗୋଟିଏ ସାଧାରଣ ବାହୁ ରହିବ ଏବଂ ସେମାନେ ଅନ୍ତର୍ଦେଶ ଦ୍ୱୟ ପରସ୍ପର ଅଣଛେଦୀ ରୁହନ୍ତି। ଏବେ ଆମେ କାଟିବା, ଅଙ୍କନ କଲେ ଦେଖିବା ABD କୋଣ ଆଉ CBD ସନ୍ନିହିତ କୋଣ। ଏହାର ସାଧାରଣ ବାହୁ ହେଉଛି BD, ସାଧାରଣ ବାହୁ ରହିବ। ତାପରେ ଆମେ BA ଓ BCକୁ ବହିସ୍ଥ ବାହୁ କହିବା। ଏ ଯେନ୍ BA ଓ BC ରହିବ, ତାକୁ ଆମେ ବହିସ୍ଥ ବାହୁ କହିବା। ତାପରେ ଅଛି ପ୍ରତୀପ କୋଣ, ଭାର୍ଟିକାଲି ଅପୋଜିଟ୍ ଏଙ୍ଗଲ। ଯଦି A O B O CD, AB O CD ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି, ଓ ବିନ୍ଦୁ ଛେଦ କରନ୍ତି, ତେବେ AOC ଓ BOD କୋଣ ଏବଂ BOC ଓ AOD କୋଣ, ଏମାନେ ପରସ୍ପର ବିପରୀତ କୋଣ। ଏମାନଙ୍କୁ ଆମେ ପ୍ରତୀପ କୋଣ କହିବା। ତେଣୁ AOC ଓ BOD, BAC ଓ AOD ପରସ୍ପର ପ୍ରତୀପ କୋଣ ଅଟନ୍ତି।